ଢେଙ୍କାନାଳ ସାଂସଦଙ୍କ ହିନ୍ଦୋଳ ଗସ୍ତ ଏବଂ ଲକ୍ଷ୍ମୀ ପୂଜା ମଣ୍ଡପ ପରିଦର୍ଶନ। ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଢେଙ୍କାନାଳ ସହର ବ୍ୟତୀତ ଅନ୍ୟ ଅଞ୍ଚଳରେ ମଧ୍ୟ ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହେଉଛି। ହିନ୍ଦୋଳ ଏନ୍ଏସି, 7 ମାଇଲ, ରାସୋଳ, ତେଲଭୂଇଁ, ନାଉକିଆରୀ, ବାହାଲୁଣ୍ଡା ପ୍ରଭୃତି ସ୍ଥାନରେ ସୁଉଚ୍ଚ ତୋରଣ, ବିଭିନ୍ନ ପ୍ରକାରର ଆଲୋକ ସଜ୍ଜା ଅତ୍ୟନ୍ତ ମନୋହର ହୋଇଛି। ସନ୍ଧ୍ୟା ସମୟରେ ପୂଜା ମଣ୍ଡପ ଗୁଡ଼ିକରେ ବିଶେଷ ଜନଗହଳି ହେଉଥିବା ଦେଖିବାକୁ ମିଳିଛି। ଆଜି ଢେଙ୍କାନାଳ ସାଂସଦ ମହେଶ ସାହୁ ହିନ୍ଦୋଳ ଗସ୍ତରେ ଆସି 7 ମାଇଲ, ରାସୋଳ, ତେଲଭୂଇଁ ଏବଂ ନାଉକିଆରୀର ସମସ୍ତ ପୂଜା ମଣ୍ଡପ ବୁଲି ଦେଖିବା ସହ ପୂଜା କମିଟିର ସଦସ୍ୟ ଏବଂ ଜନସାଧାରଣଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଇତି ଅବସରରେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ନାୟକ, ରାଜ୍ୟ ଯୁବ ବିଜେଡି ସମ୍ପାଦକ ଦେବୀପ୍ରସାଦ ପଟ୍ଟନାୟକ, ଜିଲ୍ଲାର ଯୁବ ବିଜେଡି ସମ୍ପାଦକ ପ୍ରଶାନ୍ତ ଦାସ ଏବଂ ବହୁ ବିଜେଡି କର୍ମକର୍ତ୍ତାଙ୍କ ସହ 7 ମାଇଲ, ରାସୋଳ, ତେଲଭୂଇଁ, ନାଉକିଆରୀ ପ୍ରଭୃତି ଅନେକ ପୂଜା ମଣ୍ଡପ ବୁଲି ଦେଖିବା ସହ ପୂଜା କମିଟିର କର୍ମକର୍ତ୍ତାଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ସାଂସଦ ଏବଂ ବ୍ଲକ ଅଧ୍ୟକ୍ଷାଙ୍କୁ ନିଜ ପୂଜା ମଣ୍ଡପରେ ପାଇ ଆୟୋଜକମାନେ ଖୁସି ବ୍ୟକ୍ତ କରିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।